ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଲାଉର ରେସିପି ନେଇ ଆସିଛି, ଯେଉଁଟାକି ବିନା ପିଆଜ ରସୁଣରେ ତିଆରି ହେବ। ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ତା ପାଇଁ ମୁଁ ଏଇଠି ଗୋଟେ ଲାଉ ନେଇଯାଇଛି, 4-5ଟି କଞ୍ଚା ଲଙ୍କା ନେଇଛି। ଯଦି ଅଧିକ ରାଗ ଥିବ କଞ୍ଚା ଲଙ୍କା 2ରୁ 3ଟି ନେବେ। ଖଣ୍ଡେ ଅଦା ନେଇଛି, ତେଜପତ୍ର ନେଇଛି, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଗୋଟେ ଚାମଚ ପୋସ୍ତ, 2-3ଟି କାଜୁ, ଲୁଣ, ହଳଦୀ ଗୁଣ୍ଡ, ଟିକେ ସ୍ୱାଦ ପାଇଁ ଚିନି, କ୍ଷୀର ଗୋଟେ କପ୍ ଫୁଟା ହେଇଥିବା, ଆଉ ଗୋଟିଏ ଆଳୁ। ତ ଏତିକିକୁ ନେଇକି ଆଜିର ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଲାଉକୁ ଆମେ ଚୋପା ଛଡ଼େଇକି ଭଲ ଭାବରେ କାଟି ନେବା। ଆର ଚୋପା ଛଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଆର ଚୋପା ମୁଁ ଛଡ଼େଇ ନେଇଛି। ବର୍ତ୍ତମାନ ଆକୁ ଆମେ ଧୋଇଦେବା, ଧୋଇକି କାଟି ନେବା। କାଟି ସାରିକି ଧୋଇଲା ବେଳେ ବହୁତ ହି ପାଣି ବାହାରେ, ସେଥିପାଇଁ ଆମେ ଫାର୍ଷ୍ଟ ତାକୁ ଟିକେ ଧୋଇଦେବା, ତାପରେ କାଟି ନେବା। ବର୍ତ୍ତମାନ ଆକୁ ଆମେ ଛୋଟ ଛୋଟ ପିସ୍ କରିନେବା। ବର୍ତ୍ତମାନ ଆମେ ଆଳୁକୁ ମଧ୍ୟ ଚୁନ ଚୁନ କରିକି କାଟିକି ନେଇଯିବା। ଆପଣମାନେ ଚାହିଁଲେ ଆଳୁ ପକାଇବେ, ନହେଲେ ଖାଲି ଏମିତି ଲାଉରେ ହିଁ କରିପାରିବେ। ଆର ମଧ୍ୟ ଚୋପା ଛଡ଼େଇ ନେବା। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିନେବା। ଦୁଇଟା କଞ୍ଚା ଲଙ୍କାକୁ କାଟିକି ପକାଇଦେବା। ପୋସ୍ତ, କାଜୁ ଏସବୁକୁ ଆମେ ଭଲ ଭାବରେ ଏବେ ପୁରା ପେଷ୍ଟ କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। କଡ଼େଇ ଗୁଡ଼ିକ ଗରମ କରିନେବା। ବର୍ତ୍ତମାନ କଢ଼େଇ ଆମର ଗରମ ହେଇଗଲାଣି। ଆମେ ରିଫାଇନ୍ ତେଲକୁ ଆଡ଼୍ କରିଦେବା। ତାକୁ ଟିକେ ଗରମ କରିଦେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଦୁଇଟା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ପଞ୍ଚଫୁଟଣ ପକାଇଦେବା। ତେଜପତ୍ରକୁ ପକାଇଦେବା। ବର୍ତ୍ତମାନ ଲାଉକୁ ଆଡ଼୍ କରିଦେବା, ଆଳୁକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଆକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା।
ଲାଉ ଦେହ ପାଇଁ ବହୁତ ଭଲ, ତ ନିଶ୍ଚିନ୍ତ ଥରେ ଏଇ ରେସିପିକୁ ଟ୍ରାଏ କରିବେ। ଯେଉଁମାନେ ଲାଉ ଯାହାକୁ ବି ପସନ୍ଦ ନାହିଁ, ସେମାନେ ଏଇ ରେସିପିକୁ ଥରେ ଟ୍ରାଏ କରିବେ, ନିଶ୍ଚିତ ଆପଣମାନଙ୍କୁ ଲାଉ ଭଲ ଲାଗିବ। ବର୍ତ୍ତମାନ ଆମେ ୟାକୁ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିନେବା। ଲାଉ ଟିକେ ଆମର ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି, ଟିକେ ଗୋଳେଇଦେବା। କଞ୍ଚା ଲଙ୍କା 2ରୁ 3ଟି ତାକୁ କାଟିକି ପକାଇଦେବା। ଆଉ ଲାଉ ଟିକେ ସିଝିବା ପାଇଁ ଆମେ ଅଳ୍ପ ପାଣି ଦେବା। ବର୍ତ୍ତମାନ ଆକୁ ଟିକେ ଆମେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ସିମ୍ରେ ପୁରା ଆକୁ ସିଝିବା ଯାଏଁ ଛାଡ଼ିଦେବା। ଘୋଡ଼ଣୀ ଦେଇକି ବର୍ତ୍ତମାନ ସିଝିବା ପାଇଁ ଆମେ ଛାଡ଼ିଦେବା। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଟିକେ ଦେଖିନେବା ସିଝିଲା କି ନାହିଁ। ଭଲ ଭାବରେ ଆମର ସିଝିଗଲାଣି। ବର୍ତ୍ତମାନ ଆମେ ଯେଉଁ ଫୁଟା କ୍ଷୀର ରଖିଥିଲେ ତାକୁ ଆଡ଼୍ କରିଦେବା। ହାଫ୍ କପ୍ ଭଳିଆ କ୍ଷୀର ଆଡ଼୍ କରିଦେବେ। ବର୍ତ୍ତମାନ ଆକୁ ଆମେ ଟିକେ କ୍ଷୀରଟା ଶୁଖିବା ଯାଏଁ ଛାଡ଼ିବା। ବର୍ତ୍ତମାନ ଆମେ ଘୋଡ଼ଣୀ ଦେବାନି, ଖାଲି ହିଁ ଏମିତି ଫୁଟିବାକୁ ଛାଡ଼ିବା ଆଉ ମଝିରେ ମଝିରେ ଏମିତି ଟିକେ ଟିକେ ଚଲେଇ ଦେଉଥିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ରେଡ଼ି ହେଇଗଲାଣି ଆମର ପୁରା କ୍ରିମି କ୍ରିମି ଲାଉ ତରକାରୀ। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର କ୍ଷୀର ଦିଆ ଲାଉ ତରକାରୀ। ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଦିଆ ଲାଉ ତରକାରୀ। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଏଇ ଲାଉ ତରକାରୀକୁ ଟ୍ରାଏ କରନ୍ତୁ। ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଦୟାକରି ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, ଧନ୍ୟବାଦ।